ପିସି ପ୍ରସଙ୍ଗ ନେଇ ବିଧାନସଭା ଆରମ୍ଭରୁ ଜୋରଦାର ହଟ୍ଟଗୋଳ ହୋଇଛି। ବିରୋଧୀ ବିଧାୟକମାନେ ଆଜି ପିସି କାରବାର ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ପିସି ବନ୍ଦର ଆହ୍ୱାନ ଦେଉଛନ୍ତି, ହେଲେ ତା ଉପରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ବାଚସ୍ପତି ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଲୋଚନା ବନ୍ଦ କରୁଛନ୍ତି ବୋଲି ତାରାପ୍ରସାଦ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଆଜି ବିଧାନସଭା ଆରମ୍ଭରୁ ପିସି ପ୍ରସଙ୍ଗରେ ବା ପରସେଣ୍ଟେଜ ପ୍ରସଙ୍ଗରେ ହଟ୍ଟଗୋଳ ହୋଇଛି। ପିସି କାରବାର ନେଇ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପିସି ବନ୍ଦ ପାଇଁ ଗୋଟେ ବଡ଼ ଆହ୍ୱାନ ଦେଉଛନ୍ତି, କିନ୍ତୁ ତା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଆସିଲେ ସେ ଅମଙ୍ଗ ହେଉଛନ୍ତି। ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଲୋଚନା ବନ୍ଦ କରୁଛନ୍ତି ବୋଲି ତାରାପ୍ରସାଦ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
କାରବାର ହେଉଛି ବିଧାନସଭାରେ ମୁଲତବୀ। ବିରୋଧୀ ଦଳ ତରଫରୁ ମୁଁ ମୁଲତବୀ ପ୍ରସ୍ତାବ ଦେଇଥିଲି, ଓଡ଼ିଶାରେ ଯେପରି ଭାବରେ ପିସି କାରବାର ହେଉଛି ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରାଯାଉ। ଦୁର୍ଭାଗ୍ୟ, ମାନ୍ୟବର ସ୍ପିକର ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପିସି କାରବାରରେ ଆଲୋଚନାକୁ ବନ୍ଦ କରିଦେଲେ, ଆଗ୍ରହ କଲେ। ସେଇଥିପାଇଁ କାହିଁକି ବନ୍ଦ କଲେ? ପିସି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ପିସି ବନ୍ଦ କର, ଆମେ ଆଲୋଚନା ଚାହୁଁଥିଲୁ। ଜାଣି ଶୁଣିକିରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଗୃହରେ ଯୋଉ ମୁଲତବୀ ପ୍ରସ୍ତାବ ଆଲୋଚନାକୁ ସେ ରିଜେକ୍ଟ କରିଛନ୍ତି, ସେଇଠି ତାକୁ ପ୍ରତିବାଦରେ ବିଧାନସଭାରେ ଆମେ ହଟ୍ଟଗୋଳ କରିଛୁ। ଓଡ଼ିଶାରେ ଯେତେ ବିଭାଗ ଅଛି, କୋଉ ବିଭାଗ ସ୍ୱଚ୍ଛଳ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥାନ୍ତେ। ସବୁ ବିଭାଗ ତ ଦୁର୍ନୀତି, ଆମେ ସବୁ ବିଭାଗ ନେଇକି ଆଲୋଚନା କରିଥାନ୍ତୁ। ରାଜ୍ୟ ସାରା ତ ଦୁର୍ନୀତି, ଖଜୁରୀ ଗଛର ମୂଳରୁ ପାଚ ପାଚ। ସେଇଥିପାଇଁ ଆମେ ଆଲୋଚନା ଏବେ ବି ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନାକୁ ସ୍ୱୀକୃତି ଦିଅନ୍ତୁ ସ୍ପିକରକୁ। ତାଙ୍କର ଯୋଉ ନିର୍ମଳ ସରକାର, ନିର୍ମଳ ଚିନ୍ତାଧାରା, ସ୍ୱଚ୍ଛ ନିର୍ମଳ କଥା କହୁଥିଲେ, ସବୁ ଆଜି ପଦାକୁ ଆସିଥାନ୍ତା। ମୁଖ୍ୟମନ୍ତ୍ରୀ ଭେଟିଥିଲୁ ଦଳମତ ନିର୍ବିଶେଷରେ ଆମର ଯୋଉ ଚାରି ଆମ ଏକ୍ସ ଏମଏଲଏ ଫଣ୍ଡ ବଢ଼ାଇବା ପାଇଁ, ଦରମା, ଏମଏଲଏ ଫଣ୍ଡ, ଯେତେ ସବୁ ଯାବତୀୟ ଜିନିଷ ଦର, ସେଭେନ୍ଥ ପେ କମିଶନ ବଢ଼ିଲା। ଚାଷୀମାନଙ୍କ ପାଇଁ ଦାବି କରୁଛୁ, ପେନସନ ଦରକାର, ଚାଷୀମାନଙ୍କୁ ଋଣ ଛାଡ଼ ଦରକାର। ସେଟା ମୁଁ ଜାଣିନି। ଆମର ଏମଏଲଏ ଫଣ୍ଡ କୋଟିଏ ଟଙ୍କା ଅଛି, ଆମେ 2 କୋଟି ଚାହୁଁଛୁ।
ପିସି କାରବାର ନେଇ ବିଜେପି ନେତା ରବି ନାୟକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତୃତୀୟ ମହଲାରୁ ଆରମ୍ଭ କରି ସବୁଆଡ଼େ ପିସି କାରବାର ଚାଲିଥିବା ରବି ନାୟକ ଅଭିଯୋଗ କରିଛନ୍ତି। ପିସି କାରବାର ଯୋଗୁଁ କାମର ମାନ ଖରାପ ହେଉଛି, ଏଣୁ ସରକାର ତୁରନ୍ତ ଲୋକାୟୁକ୍ତ ଗଠନ କରନ୍ତୁ ବୋଲି ରବି ଦାସ କହିଛନ୍ତି, ରବି ନାୟକ କହିଛନ୍ତି।
ଆଜି ନିଜକୁ ଉପକୃତ କରୁଛନ୍ତି, ସେଇଠାରେ ବି ପିସି କାରବାର ଚାଲିଛି। ଏବଂ ବଡ଼ବଡ଼ିଆ ଠାରେ ଯଦି ଦେଖିବେ, ଥାର୍ଡ ଫ୍ଲୋର ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗରେ ଯେଉଁ ପ୍ରକାର ଭାବରେ ପିସି କାରବାର ଚାଲିଛି, ଯେଉଁ କାମ ହେଉଛି, ସେ କାମର ଠିକ୍ ଭାବରେ ମାନଦଣ୍ଡ ହୋଇପାରୁନାହିଁ। ସେହି ଦୃଷ୍ଟିରୁ ବିରୋଧୀ ଦଳ ଏହି ବିଷୟକୁ ବିଧାନସଭାରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା ହୋଇ ଠୋସ୍ କଦମ, ସରକାର ଠୋସ୍ କଦମ ନେବା ପାଇଁ ବିରୋଧୀ ଦଳ ଆଜି ଅଡ଼ି ବସିଛି ଯେ ଏଇ ପିସି କାରବାର ଓଡ଼ିଶା ପ୍ରଦେଶରୁ ବନ୍ଦ ହଉ। ଦେଖନ୍ତୁ, ଏହା ହେଉଛି ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଯଦି ଟ୍ରାନ୍ସପରେନ୍ସି ଚାହିଁବା, ଯଦି ବିକେନ୍ଦ୍ରୀକରଣ କରିବା ପାଇଁ ଚାହିଁବା, ଯଦି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହିଁବା, ତାହେଲେ ଲୋକାୟୁକ୍ତ ଗଠନ ହେବା ନିହାତି ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଆଜି ବାହାର କରୁଛନ୍ତି ମନ୍ତ୍ରୀ ପରିଷଦରୁ, ଯେଉଁମାନଙ୍କୁ ଆଜି ଚାକିରିରୁ ବାହାର କରୁଛନ୍ତି, ଯଦି ଲୋକାୟୁକ୍ତ ଗଠନ କରାଯାଏ ତାହେଲେ ପ୍ରତ୍ୟେକ ବିଭାଗରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଯେଉଁ ପ୍ରକାର ପିସି କାରବାର ହେଉଛି, ଏହା ବନ୍ଦ ହୋଇପାରିବ ବୋଲିକିନା ମୁଁ ବିବେଚନା କରେ।
ପିସି ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ ହୋଇଛି। ଆପଣ ଦେଖିଲେ ତାରାପ୍ରସାଦ ବାହିନୀପତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ତା ସହିତ ପିସି କାରବାର ନେଇ ବିଜେପି ନେତା ରବି ନାୟକ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ତୃତୀୟ ମହଲାରୁ ଆରମ୍ଭ କରି ସବୁଆଡ଼େ ପିସି କାରବାର ଚାଲିଥିବା ରବି ନାୟକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ବିଜେଡି କିନ୍ତୁ ପ୍ରତିକ୍ରିୟା ରଖିଛି। ସମୀର ଦାସ ପ୍ରତିକ୍ରିୟା ରଖି ଜବାବ ଦେଇଛନ୍ତି ରବି ନାୟକ ଏବଂ ତାରାପ୍ରସାଦ ବାହିନୀପତିଙ୍କୁ।
ନିଶ୍ଚିନ୍ତ ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ଭେଟିକିରି ଏମଏଲଏ ଲ୍ୟାଡ୍ ଯେଉଁ ଅଛି କୋଟିଏ ଟଙ୍କା, ତାକୁ ବୃଦ୍ଧି କରିବା ପାଇଁ, ସର୍ବନିମ୍ନ 3 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ। କାହିଁକି ନା ଯେହେତୁ କାର୍ଯ୍ୟକ୍ରମ ଆଗକୁ ରହୁଛି, ଯେଉଁଥିକି ଯେତିକି ଆମ ପାଖରେ ସମସ୍ୟା ଆସୁଛି, ସେ ସମସ୍ୟା ଗୁଡ଼ିକ ଆଡ୍ରେସ୍ କରିବା ପାଇଁ ଯେତିକି ଏ କୋଟିଏ ଟଙ୍କା ଯଥେଷ୍ଟ ହେଉନାହିଁ, ସେଥିପାଇଁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ନାଇଁ, ସେ ସମ୍ପର୍କରେ ନାହିଁ, ଆମେ ଲ୍ୟାଡ୍ ବୃଦ୍ଧି କରିବା ସମ୍ପର୍କରେ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏପଟେ କିନ୍ତୁ ସମୀର ଦାସ ବିଧାୟକଙ୍କ ପାଣ୍ଠି ବୃଦ୍ଧି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା ସମ୍ପର୍କରେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ପିସି କାରବାର ନେଇ ସଙ୍ଗୀନ ଅଭିଯୋଗ ଆସୁଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଥିଲେ ମଧ୍ୟ ପିସି କାରବାର ବନ୍ଦ ହେଉନାହିଁ, ଏମିତି ଉଦ୍ବେଗ ପ୍ରକାଶ କରିଛନ୍ତି ବର୍ତ୍ତମାନ ସମୟରେ ବିରୋଧୀ ବିଧାୟକମାନେ। କେମିତି ରହିଥିଲା ଆଜିର ଗୃହ, ପିସି ସମ୍ପର୍କରେ କେମିତି ରହିଛି ହଟ୍ଟଗୋଳ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ପ୍ରିୟପ୍ରୀତମ, କେମିତି ରହିଥିଲା ଗୃହ କାର୍ଯ୍ୟ ଏବଂ କେଉଁ ପରିସ୍ଥିତିରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି?
ସଂଗ୍ରାମ, କିଛି ମାସ ତଳେ ଜିଲ୍ଲାପାଳ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପିସି କାରବାର ବନ୍ଦ ନେଇ ଆହ୍ୱାନ ଦେଇଥିଲେ, କିନ୍ତୁ ଏବେଠାରୁ ଆମେ ଦେଖିଛୁ ଅନେକ ବିଧାୟକମାନେ ତାଙ୍କ ଅଞ୍ଚଳରେ ପିସି କାରବାର ହେଉଥିବା କହିଥିଲେ। ଜଣେ ଶାସକ ଦଳ ବିଧାୟକ ମଧ୍ୟ ସେ ସମୟରେ କଥା ଉଠେଇଥିଲେ, କିନ୍ତୁ ଏ ସମ୍ପର୍କରେ ଯେବେ ଆଲୋଚନା କଥା ଉଠିଲା ତା ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ, କିନ୍ତୁ ତାକୁ ଅଗ୍ରାହ୍ୟ କରାଗଲା, ଯାହାକୁ ନେଇ ଗୋଟେ ତୁମ୍ବି ତୁଫାନ ଦେଖାଗଲା। ଏହି ପିସି କାରବାର ସବୁଠି ହେଉଛି ବୋଲି ଅଭିଯୋଗ ହେଉଛି, ସବୁ ବିଭାଗରେ ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ଯେହେତୁ ଉତ୍ତରଦାୟୀ ରହିବେ ରାଜ୍ୟର ମୁଖିଆ ହିସାବରେ, ତେଣୁ ତାଙ୍କ ଉତ୍ତର ଦାବି କଲେ ବିରୋଧୀ, କିନ୍ତୁ ତାଙ୍କର ଅଗ୍ରାହ୍ୟ କରାଗଲା। ଏନେଇ ଆଲୋଚନା କରିବାକୁ ଆମ ସହ ଅଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଓ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସିଧାସଳଖ ଯିବା ପ୍ରଫୁଲ୍ଲ ମାଝୀଙ୍କ ପାଖକୁ। ଶ୍ରୀଯୁକ୍ତ ମାଝୀ, ଏଇ କଥା ଉଠୁଛି ପିସି କାରବାର ବନ୍ଦ, ପିସି କାରବାର ବନ୍ଦ ଆହ୍ୱାନ ଚାଲିଲା, ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଲା, କଣ ସତରେ ଏବେ ପିସି କାରବାର ଚାଲିଛି?
ପିସି କାରବାର ଯଦି ନ ହେଉଥାନ୍ତା ତାହେଲେ ମୁଖ୍ୟମନ୍ତ୍ରୀ କଲେକ୍ଟର କନଫରେନ୍ସରେ କାହିଁ କହିଲେ? ଡେଫିନେଟଲି ଚାଲୁଛି ଏବଂ ତା ଉପରେ ଆଜି ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆହେଉଛି, ଇଏ ପଛଘୁଞ୍ଚା ଦେବାର କୌଣସି କାରଣ ନାହିଁ। ସରକାର ଯେତେବେଳେ ବାରମ୍ବାର କହୁଛନ୍ତି ଯେ ଆମେ ସବୁ ପ୍ରକାର ଆର୍ଗୁମେଣ୍ଟ ବା ସବୁ ପ୍ରକାର କ୍ୱେଶ୍ଚନର କରି କ୍ଲାରିଫାଏ କରିବା ଲାଗି ଆମେ ରେଡ଼ି ଅଛୁ କହିଲା ବେଳକୁ ଇଏ ପଳାୟନ ପନ୍ଥୀ ନୁହଁ ଆଉ କ'ଣ କି? ତ ପିସି ହାୟର ଲେଭେଲରେ ବା ହାଏଷ୍ଟ ଲେଭେଲରେ ଯେଉଁ ଭାବରେ ଚାଲିଛି, ଆମେ ତଳ ଲେଭେଲକୁ ଯାଉଛୁ। ପଞ୍ଚାୟତିରାଜ ଜିଆର୍ଏସ୍କୁ ବ୍ଲେମ୍ କରାହେଉଛି, ଇଓଙ୍କୁ ବ୍ଲେମ୍ କରାହେଉଛି, ତାଙ୍କୁ କାହିଁ ବ୍ଲେମ୍ କରିବା? ପିସି କାରବାର ଯେଉଁଟାକି ହେଭି ଆମାଉଣ୍ଟ ଯେଉଁଟା ହେଉଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ସିଏ ହେଉଛି ହାୟର ଲେଭେଲରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲେଭେଲରେ। ତ ସେଇଠୁ ଯଦି ବନ୍ଦ ହେବ ତାହେଲେ ତୃଣମୂଳ ସ୍ତରରେ ଯାହା ହେଉଛି, ଯେଉଁ ଛୋଟକାଟିଆ ଯାହା ପିସି କାରବାର ହେଉଛି ସେ ବି ବନ୍ଦ ହେବ। କିନ୍ତୁ ୟା ଉପରେ ଆମେ ଗୋଟେ କ୍ଲାରିଫିକେସନ୍ ଚାହୁଁଥିଲୁ ଯେ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିଛନ୍ତି ଯେ ପିସି କାରବାର ହେଉଛି, ସରକାର କ'ଣ ଷ୍ଟେପ୍ ନେଇଛନ୍ତି, ତାର କ୍ଲାରିଫିକେସନ୍ ସକାଶେ ଆମେ ଆଜି ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଳାୟନ ପନ୍ଥୀ ଆଜି ଫଲୋ କରିଛନ୍ତି, ଇଏ ନିନ୍ଦନୀୟ।
ସେଇ କଥା ଯଦି ଉଠିବ, ଶ୍ରୀଯୁକ୍ତ ପୁରୋହିତ, ଆପଣ ଉଠେଇଥିଲେ ପାଇକମାଳ ବିଡିଓଙ୍କ କଥା, ଆପଣ ଅଞ୍ଚଳରେ ସବୁ ସମାଧାନ ହୋଇଗଲାଣି ପିସି କାରବାର ନେଇ?
ଦେଖନ୍ତୁ, ମୁଁ ତ ସେଦିନ ବି କହୁଥିଲି, ଆଜି ବି କହୁଥିଲି, 12% ପିସି ଜଣେ ବିଡ଼ିଓ ଖୋଲାଖୋଲି ସ୍ୱୀକାର କଲେ। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ପାଖକୁ ଚିଠି ଦିଆଗଲା, କୌଣସି ଆକ୍ସନ୍ ନିଆଗଲାନି, ଖାଲି ବଦଲି କରିଦିଆଗଲା ଏବଂ ଆଉ ଗୋଟେ ବ୍ଲକ ଅଫିସ ବିଡ଼ିଓ ହିସାବରେ ବଦଲି କରିଦିଆଗଲା। ଏବଂ ପିସିର ଚେରଟା ତୃତୀୟ ମହଲାରେ ଅଛି ଏବଂ ତଳ ଲୋକଙ୍କୁ ଯଦି ଆମେ ଗାଲି ଦେବା, ମାଷ୍ଟରମାନେ, ଶିକ୍ଷକମାନେ ସିଗାରେଟ୍ ପିଇବେ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ସିଗାରେଟ୍ ପିଇବା ବନ୍ଦ କର, ଏଭଳି ଅସମ୍ଭବ ବ୍ୟାପାର। ଏଠି ତୃତୀୟ ମହଲାରେ ଗୋଟିଏ ବିଡିଓ ବଦଳି ପାଇଁ 2 ଲକ୍ଷ ଟଙ୍କା ତୃତୀୟ ମହଲାରେ ଜମା କରୁଛନ୍ତି ମନ୍ତ୍ରୀମାନେ। ଗୋଟିଏ ତହସିଲଦାର ପାଇଁ 3 ଲକ୍ଷ, ଗୋଟିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଇଁ 5 ଲକ୍ଷ, ଗୋଟେ ପୁରା ଲିଷ୍ଟ ତିଆରି ହେଇଛି। ଏବେ ଝାରବନ୍ଦର ଗୋଟେ ବିଡିଓ ବଦଳି ହେଇଥିଲା, ମୁଁ ଲେଖିକି ଦେଇଥିଲି, ତାକୁ ରଖିଲେ କେତେ ଟଙ୍କା ଦେଲେ? 2 ଲକ୍ଷ ଟଙ୍କା ଦେଲେ। ଜଣେକ ମନ୍ତ୍ରୀ ବରଗଡ଼ ଜିଲ୍ଲାର ସେ ପଇସା ଆଣିକି ତୃତୀୟ ମହଲାକୁ ଦେଲେ ଏବଂ ପୁରା ତୃତୀୟ ମହଲାରୁ ହିଁ ପିସି କାରବାର ଆରମ୍ଭ ହେଇଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଥାନ୍ତା ଯେ ପିସି କାରବାର ହଉନି ଆଉ ମୁଁ ଛାତି ପିଟି କହିପାରୁଥାନ୍ତେ, ଆଜି ଆଲୋଚନା କରିଥାନ୍ତେ ଏବଂ ଆମେ ଅପଦସ୍ଥ ହୋଇଥାନ୍ତୁ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଅପଦସ୍ଥ ହେବା କାରଣରୁ ଆଜି ଆଡଜର୍ନମେଣ୍ଟ ମୋସନରେ ଏହାକୁ ଗ୍ରହଣ କଲେ ନାହିଁ ଏବଂ ବ୍ୟାପକ ମାତ୍ରାରେ ପିସି କାରବାର ଚାଲିଛି। ଆପଣ ଫ୍ଲାଇଓଭରଠୁ ନେଇକି ଯାହା ଦୁର୍ଘଟଣାଗ୍ରସ୍ତ ହେଲା ଚାରିଆଡ଼େ ଚାଲିଯାଆନ୍ତୁ, ନିମ୍ନମାନ କାର୍ଯ୍ୟ। ଆପଣ WDCର କହନ୍ତୁ, ପଶ୍ଚିମ ଓଡ଼ିଶା ବିକାଶର ଯାହା ଯାହା ପାଣ୍ଠି ବିନିଯୋଗ ହେଉଛି, ପଞ୍ଚାୟତରୁ ନେଇକରି ଜିଲ୍ଲା, ଜିଲ୍ଲାରୁ ନେଇକରି ରାଜ୍ୟ ପର୍ଯ୍ୟନ୍ତ ପୁରା ପଇସାର ହରିଲୁଟ୍ ଚାଲିଛି।
ଶ୍ରୀଯୁକ୍ତ ରୋହିତ ପୂଜାରୀ, ଏଇ କଥା ଯେତେବେଳେ ଉଠୁଛି ଯେ ତୃତୀୟ ମହଲା ନିର୍ଦ୍ଦେଶରେ ପିସି କାରବାର ଚାଲିଛି, ଅନ୍ୟପଟେ ଦେଖାଣିଆ ଭାବେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ କନଫରେନ୍ସରେ କହିଲେ ପିସି କାରବାର ବନ୍ଦର ଆହ୍ୱାନ।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଗୋଟେ ରାଜନୀତିକ ଚାଲ ବିଜେପି ଦଳ ଏବଂ କଂଗ୍ରେସ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ। କିନ୍ତୁ ଓଡ଼ିଶାବାସୀ ଭଲରେ ଜାଣିଛନ୍ତି କ'ଣ ସତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ହିଁ ଆଜି ଯେଉଁ କଂଗ୍ରେସର ଯେଉଁ କୁଶାସନ ଚାଲିଥିଲା, ଆଜି ଯେଉଁ ପିସି କାରବାର ସେ ସମୟ ଚାଲିଥିଲା, ଓଡ଼ିଶାକୁ ଖୋଳ କରି ଖାଇଦେଲେ। ସେଥିପାଇଁ ଆଜି 20 ବର୍ଷ ହେଲା କଂଗ୍ରେସକୁ ଲୋକ ଆଉ ଭୋଟ ଦେଉନାହାନ୍ତି। ଏବଂ ବିଜେପି ଦଳ କଥା ବି କହିବା କିଛି ତାର ଉଦାହରଣ ହେଉଛି ତାଙ୍କର ନିଜର ରାଷ୍ଟ୍ରୀୟ ସଭାପତି ଓପେନ୍ ଟିଭିରେ ନେଉଥିଲେ ପିସି। ତ ଏଭଳି ଦଳର ନୈତିକତା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି କହିବା ପାଇଁ ବା ତାଙ୍କ ଅଫିସ ବିଷୟରେ କିଛି କହିବା ପାଇଁ, କାରଣ ଓଡ଼ିଶାବାସୀ ଭଲରେ ଜାଣିଛନ୍ତି ଯେ ସତ୍ୟତା କ'ଣ ଏବଂ ସେଥିପାଇଁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିକି ପଠାଉଛନ୍ତି, ତାଙ୍କ ଦଳକୁ ଜୟଯୁକ୍ତ କରୁଛନ୍ତି। କାହିଁକି ଜାଣିଛନ୍ତି ତାଙ୍କ ଅମଳରେ ଆଜି ଗୋଟେ ପ୍ରକାର ପିସି କାରବାର ପୁରା ବନ୍ଦ ହେଇଛି। ଆଉ ଯେଉଁଠି ବି ପିସି କିଛି ହେଇଛି ସେଇଠି ଭିଜିଲାନ୍ସ ଆକ୍ସନ୍ ନେଇଛି, ସବୁ ପ୍ରକାର ଆକ୍ସନ୍ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁଟାକି ଅନ୍ୟ ଦଳ କ୍ଷେତ୍ରରେ ସେମାନେ ଭଲରେ ଜାଣିଛନ୍ତି କେବେ କିଛି ହେଇନି ଏବଂ ସେ ଦୁଇଟା ଦଳକୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ, ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଆମ ସହ ଥିଲେ କଂଗ୍ରେସ, ବିଜେଡି, ବିଜେପି ବିଧାୟକ, ଯେଉଁମାନେ ସେହି କଥା ଉଠାଉଥିଲେ ଯେ ପିସି କାରବାର, ଶାସକ ଦଳ କହିବା କଥା ମୁଖ୍ୟମନ୍ତ୍ରୀ ଏକମାତ୍ର ମୁଖ୍ୟମନ୍ତ୍ରୀ ବିଶ୍ୱବ୍ୟାପୀ ଯିଏକି ପିସି କାରବାର ବନ୍ଦର ଆହ୍ୱାନ ଦେଇଛନ୍ତି, ଅନ୍ୟମାନେ ସେ ସତ୍ସାହସ କରୁନାହାନ୍ତି। କିନ୍ତୁ ଏ ପିସି କାରବାରର ଚେର ଯୋଉଠି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁଥିପାଇଁ ତୃତୀୟ ମହଲାକୁ ଦାୟୀ କରିବା ଗୋଟେ ନିନ୍ଦନୀୟ ବିଷୟ ବୋଲି କୁହାଯାଇଛି।
ଓକେ
ସଂଗ୍ରାମ।
ପ୍ରିୟ ପ୍ରୀତମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ପଟେ ସଙ୍ଗୀନ ଅଭିଯୋଗ ଆସୁଛି, ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶାସନ ସମୟରେ ରାଜ୍ୟରେ ପିସି କାରବାର ବନ୍ଦ କରାଯାଇଛି ଏବଂ ଯେଉଁଠି କିଛି ଚାଲିଛି ତାକୁ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଶାସକ ଦଳ ତରଫରୁ ସଫେଇ ଦିଆଯାଇଛି।